ଯୋଗ ଦିବସ ସଂସ୍କରଣ ଅବସରରେ ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ବିଭିନ୍ନ ସ୍ଥାନରେ ଯୋଗ ଦିବସ ପାଳିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମ ଗୁଡ଼ିକର ସବୁ ବର୍ଗର ଲୋକ ଭାଗ ନେଇଥିବା ଜଣାପଡ଼ିଛି। ସାଇ ମନ୍ଦିର ଟ୍ରଷ୍ଟ, ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣ, ରାୟଗଡ଼ା college, OMP camp, municipality town hall ଆଦି ସ୍ଥାନରେ ଯୋଗ ଶିବିର ବିଭିନ୍ନ ସଂଗଠନ ତରଫରୁ ଆୟୋଜିତ ହୋଇଥିଲା। ଓଏମ୍ପି କ୍ୟାମ୍ପରେ ଡିଆଇ ଜିପି ଶ୍ରୀ ବିଜୟ କୁମାର ଉପସ୍ଥିତ ରହି ଯୋଗ ମାନବ ସମାଜ ପ୍ରତି କେତେ ଆବଶ୍ୟକତା ରହିଛି ତାହା ଉପରେ ଦୃଷ୍ଟି ଆକର୍ଷଣ କରିଥିଲେ। ରାୟଗଡ଼ା କଲେଜରେ ବିଭିନ୍ନ ଯୋଗଗୁରୁ ରାମଚନ୍ଦ୍ର ବିଡ଼ିକାଙ୍କ ତତ୍ତ୍ୱାବଧାନରେ କଲେଜର ଛାତ୍ରଛାତ୍ରୀ ଓ ଅଧ୍ୟାପକମାନେ ଯୋଗ ଶିକ୍ଷା କରିଥିଲେ। 2014ରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚେଷ୍ଟା ସାରା ବିଶ୍ୱ ଏହି ଯୋଗକୁ ଆପଣାଇଥିଲା, ଯାହାକି ବର୍ତ୍ତମାନ ଏହି ଯୋଗ ଫଳରେ ଅନେକ ଲୋକ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ପାଇପାରୁଛନ୍ତି। ରାୟଗଡ଼ାରୁ ଶ୍ରୀଧର ଚୌଧୁରୀଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।